ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ବିରୋଧରେ ଏବେ କ୍ରୋଧ ଧୀରେ ଧୀରେ ବୃଦ୍ଧି ପାଉଛି। ବୟକଟ୍ ଦୁବାଇ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ହଜାର ହଜାର ଲୋକ ଦୁବାଇ ଏବଂ ଆବୁଧାବି ଯାତ୍ରା ଏଡ଼ାଇବାକୁ, ଏମିରେଟି ଉତ୍ପାଦ ବର୍ଜନ କରିବାକୁ ଏବଂ ୟୁଏଇ ସହିତ ଜଡ଼ିତ କମ୍ପାନୀଗୁଡ଼ିକଠାରୁ ଦୂରେଇ ରହିବାକୁ ନିବେଦନ କରୁଛନ୍ତି। ହେଲେ କାହିଁକି? କାରଣ ହେଉଛି ଗତ 2 ବର୍ଷ ଧରି ସୁଦାନରେ ଚାଲିଥିବା ବିନାଶକାରୀ ଯୁଦ୍ଧ, ଯେଉଁଥିରେ ୟୁଏଇ ବିଦ୍ରୋହୀ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ଆରଏସ୍ଏଫ୍କୁ ସମର୍ଥନ କରିବାର ଅଭିଯୋଗ ଆସିଛି। ସୁଦାନ ସେନା ଏସ୍ଏଏଫ୍ ଏବଂ ଆରଏସ୍ଏଫ୍ ମଧ୍ୟରେ 2023 ଏପ୍ରିଲରୁ ସୁଦାନରେ ସଂଘର୍ଷ ଜାରି ରହିଛି, ଯେଉଁଥିରେ ୟୁଏଇ ବିଦ୍ରୋହୀ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ଆରଏସ୍ଏଫ୍କୁ ସମର୍ଥନ କରିବାର ଅଭିଯୋଗ ଆଣିଛି। ସୁଦାନ ସେନା ଏସ୍ଏଏଫ୍ ଏବଂ ଆରଏସ୍ଏଫ୍ ମଧ୍ୟରେ 2023 ଏପ୍ରିଲରୁ ସୁଦାନରେ ସଂଘର୍ଷ ଜାରି ରହିଛି। ସମ୍ପ୍ରତି ଆରଏସ୍ଏଫ୍ ଉତ୍ତର ଦାରଫୁରରେ ରାଜଧାନୀ ଅଲ୍ ଫାସେରକୁ କବ୍ଜା କରିଥିଲା। ଏହା ସରକାରୀ ବାହିନୀର ଶେଷ ଗଡ଼ ଥିଲା। ପରବର୍ତ୍ତୀ ଘଟଣା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା। ଭିଡିଓରେ ଆରଏସ୍ଏଫ୍ ଯୋଦ୍ଧାମାନେ ନିରସ୍ତ୍ର ନାଗରିକ, ମହିଳା, ପିଲା ଏବଂ ବୃଦ୍ଧମାନଙ୍କୁ ହତ୍ୟା କରିବାରେ ଗର୍ବ ଅନୁଭବ କରୁଥିବା ଦେଖାଯାଇଥିଲା। ସାଟେଲାଇଟ୍ ଚିତ୍ରଗୁଡ଼ିକ ରକ୍ତଭିଜା ରାସ୍ତା ଏବଂ ଘର ପୋଡ଼ିବାର ଭୟଙ୍କର ଚିତ୍ର ମଧ୍ୟ ପ୍ରଦାନ କରିଥିଲା। ଏହି ଦୃଶ୍ୟଗୁଡ଼ିକ ହ୍ୟାଶଟ୍ୟାଗ ବୟକଟ୍ ୟୁଏଇ ଏବଂ ବୟକଟ୍ ଫର୍ ସୁଦାନ ଭଳି ହ୍ୟାଶଟ୍ୟାଗ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାକୁ ପ୍ରେରଣା ଦେଇଥିଲା। କାହିଁକି ୟୁଏଇ ଉପରେ ଉଠୁଛି ଅଙ୍ଗୁଳି? ଆବୁଧାବି ଆରଏସ୍ଏଫ୍କୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଯଦିଓ ୟୁଏଇ ଏହି ଅଭିଯୋଗକୁ ଅସ୍ୱୀକାର କରେ, ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ଏହାର ସୁନା ବାଣିଜ୍ୟ ଏବଂ ସାମରିକ ଯୋଗାଣ ନେଟୱାର୍କ ଆରଏସ୍ଏଫ୍କୁ ମଜବୁତ କରୁଛି। ସୁଦାନର ଅନେକ ସୁନା ଖଣି ବିଦ୍ରୋହୀ ଗୋଷ୍ଠୀଙ୍କ ନିୟନ୍ତ୍ରଣରେ ଅଛି ଏବଂ ଏହି ଖଣିରୁ ଉତ୍ତୋଳନ ହୋଇଥିବା ସୁନା ୟୁଏଇ ଦେଇ ବିଶ୍ୱ ବଜାରରେ ପହଞ୍ଚୁଛି। ଏହି କାରଣରୁ ଅନେକ ୟୁଏଇକୁ ଯୁଦ୍ଧରୁ ଲାଭବାନ ହେଉଥିବା ଏକ ଗୁପ୍ତ ଅଂଶୀଦାର ବୋଲି ବିବେଚନା କରନ୍ତି। ଦୁବାଇ ଯାଅ ନାହିଁ, ନ୍ୟାୟ ପାଇଁ ଠିଆ ହୁଅ। ଅନେକ ବ୍ୟବହାରକାରୀ ଏମିରେଟ୍ ଏୟାରଲାଇନ୍ସ, ଏମିରେଟ୍ ଏବଂ ଇତିହାଡ ଏୟାରୱେଜ୍ର ପୋଷ୍ଟ ଉପରେ କ୍ରୋଧିତ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ୟୁଜର୍ସ ମତ ରଖିଛନ୍ତି, ଯଦି ଆପଣ ପ୍ରକୃତରେ ସୁଦାନ ଏବଂ ପାଲେଷ୍ଟାଇନର ଲୋକଙ୍କ ସହିତ ଠିଆ ହୁଅନ୍ତି, ତେବେ ଦୁବାଇର ଚମକରୁ ଦୂରେଇ ରୁହନ୍ତୁ। ଛୁଟିଦିନ ଅନ୍ୟତ୍ର ପାଳନ କରାଯାଇପାରିବ। ଏହି ଆନ୍ଦୋଳନ କେବଳ ସୁଦାନ ପର୍ଯ୍ୟନ୍ତ ସୀମିତ ନୁହେଁ। ଅନେକ ଏହାକୁ ପାଲେଷ୍ଟାଇନରେ ହେଉଥିବା ଗଣହତ୍ୟା ସହିତ ମଧ୍ୟ ଯୋଡୁଛନ୍ତି। ସେମାନେ କହିଛନ୍ତି ଯେ ଯେପରି ଇସ୍ରାଏଲ ଗାଜାରେ ବିନାଶ ଘଟାଉଛି, ସେହିପରି ୟୁଏଇ ମଧ୍ୟ ପରୋକ୍ଷ ଭାବରେ ସୁଦାନରେ ହିଂସାକୁ ପ୍ରୋତ୍ସାହିତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।